ସୁଷମା, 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 ଏ ସୁଷମା ଗଲା କୁଆଡ଼େ? ସୁଷମା!
ମା, କ'ଣ ହେଲା ମା? ମୋତେ କୁହନ୍ତୁ, ମୁଁ କରିଦେବି। ମା, ମା, ଆକାଶଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଥାଉ, ମୋ ଦୁର୍ଭାଗ୍ୟ, ତୁ କାହିଁକି କ୍ଷମା ମାଗିବୁ? ମୋତେ ଦୁଃଖ ଲାଗୁଛି ଯେ ଆକାଶ ମୋ ପୁଅ ହେଇ ମୋଠୁ ଅଧିକ ତୋ କଥାରେ ଚାଲୁଛି।
ସବୁ ମଣିଷ ସ୍ୱାଧୀନ ମା, ଯିଏ ଯାହା ବାଟରେ ଚାଲନ୍ତି। ମୋ ଦୁଃଖ ଖାଲି ଏତିକି ଯେ ଆକାଶ ମୋ କଣ୍ଟ୍ରୋଲ ଭିତରେ ନାହାନ୍ତି। ଜଣେ ବୋହୂ ହେଲେ ସ୍ୱାମୀ ଆଉ ତା ଘର ଲୋକଙ୍କ ଭିତରେ ଜଣେ ନାରୀକୁ ହିଁ ବେଶୀ ହେବାକୁ ପଡ଼େ। ଛାଡ଼ନ୍ତୁ ମା, ଘର କଥା ତ ଏମିତି ଚାଲିବ। ସୁଷମା ଆପା ତ ଏଠି ନାହାନ୍ତି। ଆପଣ ମୋତେ କୁହନ୍ତୁ, ଯଦି କିଛି ଦରକାର ଥିବ ମୁଁ କରିଦେବି।
ନା, ଥାଉ।
ମା।
ଠିକ ଅଛି, ମୋ ମୁଣ୍ଡ ପାଇଁ ଟିକେ ତେଲ ଗରମ କରିବୁ ଆଉ ମୋ ରୁମ୍ରେ ନେଇ ରଖିଦେବୁ।
ହଁ ମା, ମୁଁ ନେଇ ରଖିଦେବି। ମା, ଆଉ ଗୋଟେ କଥା ଥିଲା। ମା, ମୋର ଜଣେ ସାଙ୍ଗ ଆଜି ଫୋନ୍ କରିଥିଲା, ସିଏ ତା ଘରକୁ ମୋତେ ଇନଭାଇଟ୍ କରିଛି, ମୁଁ ଯିବି।
ତୁ ଯିବୁ କେମିତି?
ଆକାଶ ବି ମୋ ସାଙ୍ଗରେ ଯିବେ।
ଆକାଶ ତୋ ସହିତ ଯିବ? କିନ୍ତୁ ସେ ଉଚିତ ମନେ କଲାନି ଏ ବିଷୟରେ ମୋତେ ଜଣାଇବା ପାଇଁ?
ନାଇଁ ମା, ଆକାଶ ବି ଏ କଥା ଜାଣିନାହାନ୍ତି। ମୋତେ ତ ଏଇ 10-15 ମିନିଟ୍ ପୂର୍ବରୁ ହିଁ ଫୋନ୍ ଆସିଲା।
ଥାଉ, ମୁଁ ତୋତେ ଏକ୍ସପ୍ଲାନେସନ୍ ମାଗିବାକୁ ଚାହୁଁନି, କାହିଁକି ନା ଆକାଶ ଆଉ ତୋଠୁ ମୁଁ କେବେ ବି କିଛି ଆଶା ରଖିବିନି। ତେଲ ଗରମ କରିଦେବୁ ଆଉ ମୋ ରୁମ୍ରେ ନେଇ ରଖିଦେବୁ।
ମା, ମାନୁଛି ଆଜି ଆମ ଭିତରେ ଗୋଟେ ଫାଟ ପଡ଼ିଛି, କିନ୍ତୁ ମୋ ନିଜ ଉପରେ ମୋର ପୁରା ବିଶ୍ୱାସ ଅଛି, ମୁଁ ପୁଣି ଥରେ ଆପଣଙ୍କ ମନ ଜିତି ନେବି। ମୋତେ ବୋହୂ ଭାବିଲେ ବୋଲି ମନରେ ଏତେ କଷ୍ଟ ହେଲା। ଝିଅ ବୋଲି ଭାବିଥିଲେ ଯେମିତି ଆପଣ ଭାବି ଆସିଛନ୍ତି, ହୁଏତ ଆଜି ଏ କଥା ଏତେ ବାଟ ଯାଇନଥାନ୍ତା। ହୁଏ ମା, ଏମିତି ମନମାଳିନ ସବୁ ରିଲେସନରେ ହୁଏ। ଆଉ ସବୁ ଯେତେବେଳେ ଠିକ୍ ହେଇଯାଏ, ଭଲ ପାଇବା ଆହୁରି ବଢ଼ିଯାଏ। ଆଉ ଆମ ଭିତରେ ସବୁ ଠିକ୍ ହେଲା ପରେ ମୁଁ ବି ଜାଣେ ଆପଣ ମୋତେ ବେଶୀ ଭଲ ପାଇବେ।
ଦେଖ କ'ଣ ମଜା ହଉଛି। ମା ଯେମିତି ଏ ତେଲ ନେବାକୁ ଆସିବେ। ପରି, ମୁଁ ଥିବା ଯାଏଁ ତୁ ଆଉ କେବେ ବି ମାଙ୍କ ଆଖିରେ ଉପରକୁ ଉଠି ପାରିବୁନି।
ହଁ ବାବା, ରେଡି ହଉଛି। ଦେଖ, ତମେ ଲେଟ୍ କରିବନି, ଶୀଘ୍ର ଆସିବ ପ୍ଲିଜ୍। ହଉ, ଠିକ୍ ଅଛି।
ମା, କ'ଣ ହେଲା ମା? ଇସ୍, କେତେ ରକ୍ତ! ହଁ ମା, ମୁଁ ଡାକୁଛି। ପରି, ପରି, ପରି! ମା, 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 ପରି ଶୁଣୁନାହାନ୍ତି। ଟିକେ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି। ପରି, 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 ଜଲ୍ଦି ମାଙ୍କ ରୁମକୁ ଆସ। ମା କେମିତି କେଜାଣି ପଡ଼ିଗଲେ, ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ପରି, କଣ ତମେ ବ୍ୟସ୍ତ ଅଛ? ସେପଟେ ଯିବାକୁ ଲେଟ୍ ହେଇଯାଉଛି? ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ମାଙ୍କୁ କହିଦେବି। ମା, ପରି କଥା ଛାଡ଼ନ୍ତୁ। ତାଙ୍କ ସାଙ୍ଗର ଏଙ୍ଗେଜମେଣ୍ଟ ପାର୍ଟି ଅଛି ତ, ସେଠିକି ଯିବା ପାଇଁ ତାଙ୍କର ଲେଟ୍ ହେଇଯାଉଥିଲା। ଆଉ ସେ ମୋତେ କହିଲେ ଆପଣଙ୍କ ପାଇଁ ସେ ଅଟକି ପାରିବେନି।
ପରି,
ଛାଡ଼ନ୍ତୁ ନା ମା ପରୀଙ୍କୁ। ଜାଣିଛନ୍ତି ମା, ଆପଣଙ୍କ ପାଇଁ ତାଙ୍କର ଟିକିଏ ବି କେୟାର ନାହିଁ। ସିଏ ନ ରହିଲେ ନାହିଁ, ମୁଁ ଅଛି ନା, ମୁଁ ଆପଣଙ୍କୁ କିଛି ବି ଅସୁବିଧା ହେବାକୁ ଦେବିନି। ଆସିଲେ, ଉଠନ୍ତୁ, ହାତ ଦିଅନ୍ତୁ। ଚାଲନ୍ତୁ ମା, କିଛି ହବନି ମା। ମା, କାନ୍ଦ ବନ୍ଦ କରନ୍ତୁ ମା, କିଛି ହବନି। ଆସନ୍ତୁ, ଆସନ୍ତୁ ମା, ଆରାମ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୁଁ ବାଦଲଙ୍କୁ ଫୋନ୍ କରୁଛି। ହ୍ୟାଲୋ, ହଁ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମାଙ୍କ ଗୋଡ଼ ଖସେଇ ମା ପଡ଼ିଯାଇଛନ୍ତି, ଆଉ ତାଙ୍କ ମୁଣ୍ଡରୁ ବହୁତ ଜୋର ରକ୍ତ ବୋହୁଛି। ହଁ, ମୁଁ ତାଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ନେଉଛି। ତମେ ସେଇଠି ଯାଇ ପହଞ୍ଚିଯିବ ଟିକେ ଶୀଘ୍ର, ହେଲା? ହଁ, ରହିଲି। ମା, ବ୍ୟସ୍ତ ହୁଅନ୍ତୁନି ମା, ଆମେ ଶୀଘ୍ର ଯିବା ଭାରି, ଆସନ୍ତୁ।
ଆରାମରେ ଆସନ୍ତୁ। ହଁ, ବସନ୍ତୁ ବସନ୍ତୁ।
ଆସନ୍ତୁ।
ମାମା, କ'ଣ ହେଲା ମାମା? ଡକ୍ଟର, what happened? କ'ଣ ହେଇଛି ମାମାଙ୍କର?
She is fine. ହଁ, ତାଙ୍କୁ ଠିକ୍ ସମୟରେ ନେଇ ଆସିଲେ, ନଚେତ୍ ଅଧିକ ବ୍ଲିଡ଼ିଂ ହେଇଥିଲେ ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସ ଥିଲା।
ଓ ଗଡ୍, thanks Charu. ତମ ନଥିଲେ ଆଜି ମାମାଙ୍କର କ'ଣ ନାହିଁ କ'ଣ ହେଇଥାନ୍ତା। Thank you very much. Doctor, worried ହେଲା ବେଳେ କିଛି କଥା ନାହିଁ ତ?
No, I don't feel so. ଯେମିତି ଭିତରେ କିଛି ମାଡ଼ ହେଇନି, ତଥାପି ଏକ୍ସରେ କରିବାକୁ ପଡ଼ିବ। ହଁ, ତାଙ୍କ କେୟାର ନେବାକୁ ପଡ଼ିବ।
ହଁ,
ହଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ପ୍ରପରଲି ଖାଇବାକୁ ଦେବେ। ଓକେ? ହୁଁ, ନିଅନ୍ତୁ।
ବାଦଲ, ତମେ ଏକୁଟିଆ ଆସିଲ, ଆଉ ପ୍ରକାଶ ଭାଇ, ଆକାଶ ସେମାନେ କୁଆଡ଼େ ଗଲେ? ତମେ ସେମାନଙ୍କୁ କହିନ କି? ଆରେ କ'ଣ ହେଲା?
କ'ଣ ଆଉ କହିବି ଚାରୁ, ପ୍ରକାଶ ଭାଇ ଅଲରେଡ଼ି ମିଟିଂ ପାଇଁ ବାହାରି ଯାଇଥିଲେ, ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଦେଖେଇଲା। ଆଉ ଆକାଶ କ'ଣ ଆଉ କହିବି ତା କଥା,
ଆକାଶ କ'ଣ କହିଲେ?
କ'ଣ ଆଉ କହିବ ମାମା। ମୁଁ ତାକୁ ଯେତେବେଳେ କହିଲି, ସିଏ ଅଲରେଡ଼ି ଗୋଟେ ଏନଗେଜମେଣ୍ଟ ପାର୍ଟିକୁ ଯିବା ପାଇଁ ବ୍ୟସ୍ତ ହେଉଥିଲା। ମୋତେ କହିଲା, ତୁ ନିଜେ ଚାଲିଯା, ତୁ ଯା, ନିଜେ ଯାଇକି ମାଆକୁ ଆଟେଣ୍ଡ କର, ନହେଲେ ମୋର ସେପଟେ ଲେଟ୍ ହେଇଯିବ।
ଆକାଶ ଏମିତି କହିଲା, ତା ପାଇଁ ମାଠୁ ବଡ଼ କାହାର ଗୋଟେ ଏନଗେଜମେଣ୍ଟ, ପୁଣି ମୋର ଏଇ ଅବସ୍ଥାରେ ମୋ ଜନ୍ମ କଲା ପୁଅ ମୁହଁରେ ପୁଣି ଏମିତି କଥା।
Don't cry Mama, don't cry, ମୁଁ ଅଛି ନା
ଆଉ କୋଉଦିନ ବା କୋଉଦିନ ଜଣେ ମା ତା ପୁଅମାନଙ୍କ ଉପରେ ଆଶା କରିବ, ସେ ଗର୍ବ କରି କହିବ ତାର ପୁଅ ଅଛି ବୋଲି।
ମାମା। କେହି ନଥିଲେ ବି ବାଦଲ ତମ ପାଖରେ ଅଛି।
କି ଶୁଣୁନାହାନ୍ତି କ'ଣ ପାଇଁ? ସବୁ ମରି ମରି ଗଲେଣି ନା କ'ଣ? ଛେ, ଏମିତି ହଇରାଣ କରିବେ ବୋଲି ମୁଁ ମୋ ପାଖରେ ସବୁବେଳେ ଡୁପ୍ଲିକେଟ୍ ଚାବି ରଖିଥାଏ। ଘରେ କେହି ନାହାନ୍ତି ନା କ'ଣ? ଘରେ କିଛି ସୋର ଶବ୍ଦ ଶୁଭୁନି। ପରି, ପରି, ଚାରୁ, ନା କେହି ବି କ'ଣ ଶୁଣୁନାହାନ୍ତି। ମା, ମା, ଘରେ ପରି ନାହିଁ, ଚାରୁ ନାହିଁ, ମା ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା।
ସୁଷମା,
ହଁ,
ଏଇଠି ଏମିତି ଏକା ଛିଡ଼ା ହେଇ କ'ଣ ଭାବୁଛ?
ଆରେ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ଦେଖିଲା ବେଳକୁ ଘରେ କେହି ବି ନାହାନ୍ତି।
ନାହାନ୍ତି ମାନେ?
ମାନେ କ'ଣ ଯେ, ମୁଁ ଏତେ ଡାକିଲିଣି ସମସ୍ତଙ୍କୁ, ଘରେ ଥିଲେ କ'ଣ କେହି ଶୁଣୁନଥାନ୍ତେ?
ଆରେ ଥିବେ, ଘର ଭିତରେ କୋଉଠି ଥିବେ, ଯାଇ ଦେଖ।
ଆରେ ଘରେ ଯଦି ସମସ୍ତେ ରହିକି ଶୁଣୁନଥିବେ?
ଆରେ ବାବା, ଶୋଇ ପଡ଼ିଥିବେ, ଯାଉନ ଦେଖ।
ଆରେ, ଏତେ ଶୀଘ୍ର ସମସ୍ତେ ଶୋଇବେ କ'ଣ ପାଇଁ ଯେ? ମତେ ଲାଗୁଛି ଏମାନେ ସମସ୍ତେ କାଲା ହେଇଗଲେଣି।
ଓହୋ, ତମେ ଗଲ, ଯାଇକି ଦେଖ, ଯାଅ।
ହଉ। ଶୁଣ, ମୁଁ ଆଜି ବହୁତ ସପିଂ କରିଛି, ତମ ପାଇଁ, ମାମା ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ। ଏଇ ବ୍ୟାଗରେ ସବୁ ଅଛି, ଦେଖିନବ।
ହଁ ବାବା, ମୁଁ ସବୁ ଯାକ ଦେଖିବି, ତମେ ଯାଅ।
ଯାଉଛି।
ଏକଦମ ଫାଲତୁ ଶାଢ଼ୀ ଏତେ ଟଙ୍କା ଦେଇ କିଣିଛି ଛେ।
ଦେଖି, ଆରାମସେ ଆରାମସେ ମାମା।
ମା, ତୋ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଲା?
ଶୁଣ, ମାଙ୍କର କ'ଣ ହେଲା? ମା, ମାଙ୍କର କ'ଣ ହେଲା? ମୁଣ୍ଡ କେମିତି ଫାଟିଲା?
ଚାରୁ, ମାମାକୁ ଟିକେ ବସାଅ।
ମା, ବସନ୍ତୁ।
ଭାଉଜ, ମାମା ତାଙ୍କ ବେଡରୁମ୍ରେ ସ୍ଲିପ୍ କରିଗଲେ, ମୁଣ୍ଡ ମାଡ଼େଇ ବ୍ଲିଡ଼ିଂ ହେଲା, ଡକ୍ଟର ବ୍ୟାଣ୍ଡେଜ୍ କରିଦେଇଛନ୍ତି। ନା, ମାମା is safe.
କିନ୍ତୁ ମା ପଡ଼ିଗଲା ବୋଲି ମତେ ଜଣେଇଲନି କାହିଁକି?
ମୁଁ ବି ସେଇ କଥା ଭାବୁଥିଲି। ମୁଁ ଯେତେବେଳେ ଘରକୁ ଆସିଲି କାହାକୁ ବି ପାଇଲିନି। ମୋତେ ତ ପୁରା ଡାଉଟ୍ ହେଉଥିଲା, ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଥିବ।
ବାଦଲ, ତୁ ଅଫିସରୁ କେତେବେଳେ ଆସିଲୁ ଆଉ ମତେ ଜଣେଇଲୁନି କଣ ପାଇଁ?
ଭାଇ, ମୁଁ ଫୋନ୍ କରିଥିଲି, ତମେ ମିଟିଂରେ ଥିଲ, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା।
I am ସରି ମା, ଏତେ ବଡ଼ ଘଟଣା ଘଟିଗଲା, ହେଲେ ମୁଁ ଆସିପାରିଲିନି।
ମନ ଦୁଃଖ କରନା ବାବା, ମୁଁ ଠିକ ଅଛି।
ନା ମା, ମୁଁ ଗିଲ୍ଟି ଫିଲ୍ କରୁଛି, ତୋର ଏମିତି କଣ୍ଡିସନରେ ମୁଁ ତୋ ପାଖରେ ରହିପାରିଲିନି। ଛି, ମିଟିଂ ବି ଗୋଟେ ଏମିତି ଝାମେଲା, ମୋବାଇଲଟାକୁ ସୁଇଚ୍ ଅଫ୍ କରିବାକୁ ପଡ଼େ।
ପ୍ରକାଶ, ତୁ ଆସିପାରିଲୁନି ବୋଲି ମନ ଦୁଃଖ କରୁଛୁ, ହେଲେ ଆକାଶ ଆଉ ପରୀ ସେମାନେ ଏନଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବାକୁ ଗଲେ ସିନା, ହେଲେ ମୋ ପାଖକୁ ଆସିବା ପାଇଁ ସେମାନେ ଉଚିତ ମନେ କଲେନି।
କ'ଣ ହେଲା? ଆକାଶ ଉପରେ ଜାଣିଥିଲେ, ତାପରେ ବି ସେମାନେ ଏନଗେଜମେଣ୍ଟ ପାର୍ଟିକୁ ପଳେଇଲେ?
ହଁ, ମା ପଡ଼ିଗଲେ, ମୁଣ୍ଡରୁ ବହୁତ ଜୋର ରକ୍ତ ବୋହୁଥିଲା। ଆଉ ସେତେବେଳେ ପରୀ ବି ବାହାରୁଥିଲେ ଘରୁ। ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ କହିଲେ ମୋର ଲେଟ୍ ହେଉଛି। ଏତିକି କହି ସେ ଚାଲିଗଲେ।
ପରୀ ଏମିତି କହିଲେ? ସେ ଏମିତି କେମିତି କହିପାରିଲେ ଯେ?
ହଁ ଭାଉଜ, ଆକାଶ ଖବର ପାଇଲା ପରେ ବି ଏଇ କଥା କହିଲା।
ଚୁପ୍ କର, ଚୁପ୍ କର ତମେ ମାନେ। ଆକାଶ ପରୀ କଥା ମୋ ସାମ୍ନାରେ କେହି ବି ଉଠାଅନି। ସେମାନେ ସ୍ୱାର୍ଥପର, ସେ ଦୁଇ ଜଣ ପୁରାପୁରି ବଦଳି ଗଲେଣି। ମୋ ଭାଗ୍ୟ ଭଲ, ଚାରୁ ଥିଲା ବୋଲି ଆଜି ମୁଁ ବଞ୍ଚିଗଲି, ନହେଲେ ରୁମରେ ମୁଁ ମରିଯାଇଥାନ୍ତି। ମଲା ପରେ ସମସ୍ତେ ଆସି ମୋତେ ଦେଖିଥାନ୍ତେ।
ମା,
ପରୀ ଏତେ ଦୁଷ୍ଟ, ମୋ ରୁମର ଚଟଣାରେ ତେଲ ପକେଇଦେଲା, ମୁଁ ପଡ଼ିଗଲି। ସେ ଶୁଣିଲା ଅଥଚ ଆସିଲାନି। ମୁଁ ମରିଗଲେ ପରୀ ହୁଏତ ଶାନ୍ତି ପାଇବ।
ପରୀ ଆଉ ଆକାଶ କେଜାଣି ସତ କଣ? ସୁଷମା, ମାକୁ ବେଡରୁମକୁ ନେଇ ଶୁଏଇ ଦିଅ।
ହଁ ମା, ଚାଲନ୍ତୁ।
ଏବେ ଖାଲି ଅପେକ୍ଷା, ପରୀ କେତେବେଳେ ଫେରିବେ। ଏମିତି ପ୍ଲଟ୍ ମୁଁ ତିଆରି କରିଛି, ଆକାଶ ଆଉ ପରୀ ମାଙ୍କୁ କେବେ ବି ମୁହଁ ଦେଖେଇ ପାରିବେନି।
ଚାରୁ,
ହଁ ଅପା,
କ'ଣ କରୁଥିଲ?
ମାଙ୍କ ପାଇଁ ସୁପ୍ କରୁଥିଲି।
ସୁପ୍ କରୁଥିଲ ଯେ, ରାତିରେ ଡିନର ତ କରିସାରିଥିବ। ପରି ତମେ ଦି ଜଣ ଘରେ ଥିଲ, ରୋଷେଇ ତ ସାରି ଦେଇଥିବ ନିଶ୍ଚୟ।
ରୋଷେଇ କେମିତି ସରିବ?
କ'ଣ କହିଲ, ରୋଷେଇ ପର୍ଯ୍ୟନ୍ତ ସରିନି? ତମମାନେ ତାହେଲେ ଘରେ କରୁଥିଲ କ'ଣ? ଗୋଟେ ଦିନ ମୁଁ ମାର୍କେଟ କ'ଣ ଗଲି, ତମମାନେ ଏତିକି ବି କାମ ଠିକ୍ସେ କରିପାରିଲନି?
ହଁ, ମୁଁ କରିଦେଇଥାନ୍ତି। ମୁଁ ତମକୁ କହିଥିଲି ନା ଅପା, ପରି ତାଙ୍କର ସାଙ୍ଗର ଏନଗେଜମେଣ୍ଟ ପାର୍ଟି ପାଇଁ ଯିବେ ବୋଲି। ତାପରେ ବି ମୁଁ ପରୀକି ଡାକିଛି। ମୁଁ କହିଲି, ପରି, ଆଉ ତମେ ତ ସନ୍ଧ୍ୟାରେ ଏନଗେଜମେଣ୍ଟ ପାର୍ଟି ପାଇଁ ଯିବ, ଆଉ ତା ପୂର୍ବରୁ ଆସ, ଆମେ ରୋଷେଇ କାମଟା ସାରିଦେବା।
ତାପରେ ସେ କ'ଣ କହିଲେ?
ଖାଲି କହିଲେନି, ଅଭଦ୍ରଙ୍କ ଭଳି ମୁହଁ ଝାଡ଼ିଦେଲେ।
Akash Pari, your game is over. Very emotional.
ହଁ ବାଦଲ, ଏମାନେ ଇମୋସନାଲ, ତେଣୁ ଏମାନଙ୍କ brain zero.
Right. You are absolutely right.